1990 ବ୍ୟାଚ୍ର ଓଡ଼ିଶା କ୍ୟାଡରର ତିନି ଆଇଏଏସ୍ ଅଧିକାରୀ କେନ୍ଦ୍ରରେ ସଚିବ ହେବା ପାଇଁ ଏମ୍ପ୍ୟାନେଲ୍ଡ ହୋଇଛନ୍ତି। ଗତକାଲି କେନ୍ଦ୍ର ଆପଏଣ୍ଟମେଣ୍ଟସ୍ ଅଫ୍ କମିଟି ଏହାକୁ ଅନୁମୋଦନ ଦେଇଛନ୍ତି। ଏହି କମିଟିର ମୁଖ୍ୟ ଅଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶା କ୍ୟାଡରର ଯେଉଁ ତିନି ଜଣ ଅଧିକାରୀ ଏମ୍ପ୍ୟାନେଲ୍ଡ ହୋଇଛନ୍ତି, ସେମାନେ ହେଲେ ଜି ଶ୍ରୀନିବାସ, ସଞ୍ଜୀବ ଚୋପ୍ରା ଏବଂ ନିତିନ ଚନ୍ଦ୍ରା। ସମୁଦାୟ ନଅ ଜଣ ଆଇଏଏସ୍ ଅଧିକାରୀ କେନ୍ଦ୍ରରେ ସଚିବ ହେବା ଲାଗି ଏମ୍ପ୍ୟାନେଲ୍ଡ ହୋଇଛନ୍ତି। ପୂର୍ବରୁ 1990 ବ୍ୟାଚ୍ର ଆରତୀ ଆହୁଜା ଏବଂ ମନୋଜ ଆହୁଜା ଏମ୍ପ୍ୟାନେଲ୍ଡ ହୋଇଥିଲେ। ସେମାନେ ବର୍ତ୍ତମାନ କେନ୍ଦ୍ରରେ ସଚିବ ଅଛନ୍ତି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ସୂଚନା କ'ଣ ରହିଛି?
ଦେଖନ୍ତୁ, 90 ବ୍ୟାଚ୍ର ଓଡ଼ିଶା କ୍ୟାଡରର ତିନି ଆଇଏଏସ୍ ଅଧିକାରୀଙ୍କୁ କେନ୍ଦ୍ରରେ ସଚିବ ହେବା ପାଇଁ ଏମ୍ପାନେଲ ହୋଇଛନ୍ତି। ଗତକାଲି ଏ ସମ୍ପର୍କିତ କେନ୍ଦ୍ର ଆପଏଣ୍ଟମେଣ୍ଟ ଅଫ୍ କମିଟି ବୈଠକ ବସିଥିଲା। ଆକୁ ଅନୁମୋଦନ ଦେଇଛି ଏ କମିଟି। ଏ କମିଟିର ମୁଖ୍ୟ ଅଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ଆଉ ଓଡ଼ିଶା କ୍ୟାଡରର ଯୋଉ ତିନି ଜଣ ଅଧିକାରୀ ଏମ୍ପାନେଲ ହେଇଛନ୍ତି କେନ୍ଦ୍ରରେ ସଚିବ ହେବା ପାଇଁ, ସେମାନେ ହେଲେ ଜି ଶ୍ରୀନିବାସ, ଇଏ ବି 90 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ, ସେଭଳି ସଞ୍ଜୀବ ଚୋପ୍ରା ଆଉ ନୀତିନ ଚନ୍ଦ୍ରା। ଇଏ ତିନି ଜଣ ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ଏମ୍ପାନେଲ ହେଇଛନ୍ତି କେନ୍ଦ୍ରରେ ସଚିବ ହେବା ପାଇଁ। ଯଦି ଆପଣ ଦେଖିବେ, ପୂର୍ବରୁ ଏଇ 90 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଆରତୀ ଆହୁଜା ଆଉ ମନୋଜ ଆହୁଜା, ଏମାନେ ମଧ୍ୟ କେନ୍ଦ୍ରରେ ଏମ୍ପାନେଲ ହେଇଥିଲେ ସଚିବ ହେବା ପାଇଁ, ଆଉ ସେମାନେ ବର୍ତ୍ତମାନ କେନ୍ଦ୍ରରେ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି। ଆଉ ଏବେ ନୂଆ କରିକି ସେଇ ତିନି ଆଇଏଏସ୍ ଅଧିକାରୀ 90 ବ୍ୟାଚ୍ର ଜି ଶ୍ରୀନିବାସ, ସଞ୍ଜୀବ ଚୋପ୍ରା ଆଉ ନୀତିନ ଚନ୍ଦ୍ରା, ତାଙ୍କୁ ଏମ୍ପାନେଲ କରିଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ସିଏ ଏଣିକି କେନ୍ଦ୍ରରେ ସଚିବ ଭାବରେ କାର୍ଯ୍ୟ କରିପାରିବେ।
ଧନ୍ୟବାଦ ପ୍ରୀତିକାନ୍ତ, ସୂଚନା ଆମ ସହିତ ରହିଥିବାରୁ।